नए वीडियोस देखने के लिए हमारे चैनल को सब्सक्राइब करें।
ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଭିଡ଼ିଓ, ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆମେ ଆଜି ବାହାରିଲୁ। କୁଆଡ଼େ ବାହାରିଲୁ, କ'ଣ କଲୁ ଦେଖିବା। ଯେଉଁଠି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରି ସେଇଠି ଦେଖିବା ମୁଁ କେଉଁଠି ଅଛି, କ'ଣ ନାହିଁ। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ। ଯିବା ଚାଲ। ଆମେ ମା ଝିଅ ଦୁଇ ଜଣ ହିଁ ବାହାରିଛୁ ବୁଲିବାକୁ।
ହେୟାର ସ୍ପା କରିବେ ହେଲା। ଆଉ ଯଦି ତମକୁ ଷ୍ଟ୍ରେଟ୍ ଦରକାର, ସ୍ମୁଥନିଂ କରିବେ କରିବ, ନହେଲେ କରିବ।
କ'ଣ କଲେ ଭଲ ଲାଗିବ କି?
ମାନେ ହେୟାର ଯଦି ଷ୍ଟ୍ରେଟ୍ ଦରକାର, ସ୍ମୁଥନିଂ କରିବ। ଷ୍ଟ୍ରେଟ୍।
ଷ୍ଟ୍ରେଟ୍ କରୁ ମା?
କି?
ଷ୍ଟ୍ରେଟ୍ କରୁ। ହୁଁ, ଷ୍ଟ୍ରେଟ୍ କରୁ।
ମତେ ଏମିତି ଭଲ।
ଏମିତି ଭଲ ଲାଗୁଛି।
କୁଞ୍ଚ କୁଞ୍ଚ ଭଲ ଲାଗୁଛି। ଠିକ୍ ଅଛି। କାହାକୁ ଷ୍ଟ୍ରେଟ୍ ଦରକାର, କାହାକୁ କୁଞ୍ଚ କୁଞ୍ଚ ଦରକାର।
କାରଣ ମୁଁ ଫାଇନାଲ୍ ପଳେଇ ଆସିଲି ପାର୍ଲରକୁ। ଆଉ ଦେଖିବେ ଏଇଟା।
ବଢ଼ିଆ, ତୁମ ମମିର ଏକ୍ସପିରିଏନ୍ସ ହେଇଯାଇଛି।
ନା, ମୋର ଏବେ ମୁଁ ପଳେଇ ଆସିଲି ପାର୍ଲରକୁ।
ମୋର ବାକି ଥାପୁ ଥାପୁ ହବ।
ଆଉ ଏ ପାର୍ଲରରେ କିଏ ନାହିଁ, ଆମେ ସେ ଭିତରେ ଅଛୁ। ଆଉ ଚାଲନ୍ତୁ, ଆଜି ମୋ ଝିଅର ତାର ହେୟାର କେୟାର କରିବେ। ମୋର ଦେଖିବା, ସମୟ ହେଲେ କରିବା, ନହେଲେ ନେକ୍ସଟ ଥର କରିବା। ଆଉ ଦେଖିବେ କ'ଣ ସେ କରୁଛି ଆଉ ଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତମ ଆଡ଼େ ଟିକେ ବୁଲେଇ ଦେଖନ୍ତୁ ଆଜ୍ଞା। କେତେ ମାସ? 4 ମାସ ହେଲା ପରା?
ହଁ।
ଆଜ୍ଞା, ଗୋଟେ 4 ମାସ ହେଲା ଆଙ୍କର ପାର୍ଲର ଖୋଲା ହେଇଛି, ଦେଖିପାରୁଥିବେ। ହୁଁ, କ'ଣ କହ? ଆଗକୁ ଆଗକୁ ଦେଖିବେ କ'ଣ ସବୁ କରୁଛନ୍ତି। ଆଉ ମୁଁ ଟିକେ ଟିକେ ପଛେ ରହିକି ଦେଖେଇ ଦେଉଛି ଆଉ ସେୟାର କରିନେଉଛି ଏମାନଙ୍କର। ଆହୁରି କିଛି ସାଇଜ୍ କରିନାହାନ୍ତି ମ୍ୟାଡ଼ାମ୍, ଆହୁରି କେତେ କିଛି ସାଇଜ୍ କରିବେ। ଆଉ ଏଇଟା ତ ହେଉଛି ମାର୍କେଟ ରୋଡ଼। ଏଇଟା କ'ଣ ସେ ଆଉ ଓଲ୍ଡ ସୂରିଆ ଫ୍ରଣ୍ଟରେ ତାଙ୍କର ପାର୍ଲର ଅଛି ସେ ଦିଦିଙ୍କର। ଆସିବେ ସମସ୍ତେ, ଭଲ ଭଲ ତାଙ୍କେ ସବୁ ଇଏ କରୁଛନ୍ତି। ମାନେ ଯେଉଁ ବ୍ୟୁଟି ପାର୍ଲରରେ ଯାହା ଯେମିତି ତାଙ୍କର କରିବାର ଯେଉଁ ହେୟାର ହଉ, ସ୍କିନ୍ ହଉ, ଫେସ୍ ହଉ, ଯେକୌଣସି ବି କରିବା ଅଛି କରିନେବେ। ଆଉ ବଜ ବଜ ହେଉନି, ତାଙ୍କ କାମ ଲାଗିଯିବେ। ଆଉ ଲାଗନ୍ତୁ, ଟିକେ ଟିକେ ସେୟାର କରିନେବା ଏବେ। ଆର କ'ଣ ହେୟାରରେ ୱାଟର ଇଏ କଲେ, ଆପ୍ଲାଏ କଲେ, ସେ କ'ଣ ତାର ଲୁକ୍ କରୁଛି ଦେଖିବା। ଆଉ ଏ ଦିଦିଙ୍କର କ'ଣ ଏକ୍ସପିରିଏନ୍ସ ଅଛି ହେଲେ ବି ଦେଖିନେବା। ହଉ, ଟିକେ ତାଙ୍କର ଷ୍ଟାର୍ଟିଂ। ଆଉ ଥରେ ମୁଁ କ'ଣ ତାଙ୍କର ଇଏ କଲେ ସେୟାର। ନାଇଁ, ତା ମୁହଁ ଦେଖନି, ଆଉ ଖାଲି ଆଗ ହେୟାରଟାକୁ ଦେଖିନିଅ, ତା ମୁହଁ ଦେଖନି। ଏଇଟା କ'ଣ ସ୍ପା କ୍ରିମ୍ କରି ଲଗେଇଛନ୍ତି ତା ସ୍ପା କରିବା ପାଇଁ। ତାପରେ ଦେଖିବେ। ଆଉ କ'ଣ ହେୟାରଟା ତାଙ୍କର ଆପ୍ଲାଏ କରୁଛନ୍ତି। ଆଉ ଚାଲିଛି।
ଏବେ ଷ୍ଟିମ୍ ଦିଆଯାଉଛି।
ଷ୍ଟିମ୍ ଦିଆହେଉଛି। କ'ଣ ହେ ଷ୍ଟିମ୍ରେ ଯାହା କ'ଣ କ'ଣ କାମ ହେଉଛି କହୁନ? କ'ଣ କାମ ହେଉଛି ଷ୍ଟିମ୍ ଦେଲେ ଭଲ?
ତାର ଗୋଟେ ପ୍ରୋସେସଟା ସେଇଟା, ମାନେ ଷ୍ଟିମ୍ ଦେଲେ ସେ ସ୍କିନ୍ ଯୋଉ ଯାହା ମାନେ ଆବଜର୍ଭ କରିବ।
ତାର ଓପନ୍ ପୋର୍ସ ହେବ, ମାନେ ପୋର୍ସଟା ଓପନ୍ ହେଇଯିବ ସେଥିପାଇଁ।
ଶୁଣିଲେ, ଆମ ଦିଦି କହିଲେ ଏଇଟା ତାଙ୍କର ଗୋଟେ ଚାଲିଛି ସିଷ୍ଟମ୍। ତାପରେ କ'ଣ କରିବେ ଦେଖିବା ଆଉ ତାର ଷ୍ଟେପ୍, ଆର ଷ୍ଟେପ୍ଟା। ଆଉ ଏଇଟା କେତେ ସମୟ ନେବ?
ଏଇଟା ନା, ଏଇଟା 5 ମିନିଟ୍ସ।
ଏଇଟା 5 ମିନିଟ୍ ପରେ ଗୋଟେ ଗୋଟେ ମୁଁ ଆପଣଙ୍କୁ ସେୟାର କରିନେଉଛି। ଆଉ ଏ ଦିଦିଙ୍କର ପାର୍ଲରକୁ ଆସିବେ, ମୁଁ ଲାଷ୍ଟରେ ଦେଇଦେବି ଆର ମାନେ ଯେଉଁ ଆଙ୍କର ବି ଏ ଦିଦିଙ୍କର ନମ୍ବର ବି ସେୟାର କରିନେବି। ଆଉ ଆପଣ କଥା ହେଇଯିବେ, ଡାଇରେକ୍ଟ କଥା ହେଇକିରି ଆସିବେ ଆଉ।
ମାନେ ଆଉ କୋଉ ଦୋକାନରେ ଗୋଟେ ପ୍ରକାର ପାର୍ଲରଟା।
ହଉ, ଆସ୍ତେ ଆସ୍ତେ ହେବ, ଆଉ କ'ଣ କରିବା?
ସାଙ୍ଗେ ସାଙ୍ଗେ ଉଠି
କେତେ
ନାଇଁ, ମେଘା କହିଲା ଆଜି ଆଇନାହାନ୍ତି, ବଙ୍କ ମାରୁଛନ୍ତି ହେଲା। ଏଠି କାଲି ଆଇନାହାନ୍ତି, ତିନିଥର ମାରିଛି। ତିନିଥର ବଙ୍କ ମାରିଛି ଜଣା ନପଡୁଛି। ହେଲେ
କଥା ହେଇଯିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ। ତାକୁ ଆଉ ମିଳିବନି ଆଉ କେତେ ଦିନ ପର୍ଯ୍ୟନ୍ତ କଥା ହେବାକୁ ଆଉ ତା ସାଥିରେ।
ଆପଣ ଭିଡ଼ିଓ କରୁଛନ୍ତି ପରା?
ହଁ, ଶୁଣ ମାମା। ମିରାକଲ ଯାଇ ମିରାକଲ ଯାଇ।
ଚାଲିଛି ଏଇଟା।
ଆଣ୍ଟି ଆର କଣ ଦେଇଛନ୍ତି ବ୍ଲାକ୍ ଟାଇପ୍।
ସବୁ ବ୍ଲାକ୍।
ବ୍ଲାକ୍। ଆମର ସାଇଜ୍ ପିନ୍ଧି ଆ ବୋଲି କହିଲେ ମୁଁ ଦେଇଦା।
ଆମେ ବି ଦୁଶିଲୁ।
କ'ଣ କରିବା?
ତିନିଟା ଡ୍ରେସ୍ ଗିଫ୍ଟ ମିଳିଲା ବାପା।
ଆମେ ଘରକୁ ପଳେଇ ଆସିଲୁ। ତ ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ, ଜୟ ଜଗନ୍ନାଥ, ନମସ୍ତେ, ରହିଲି। ଦେଖିବେ, ଏବେ ଲଞ୍ଚ ରେଡ଼ି କରିନେବା। ମୁଁ ମୁଗ ଯାଇ, ବାଦାମ, କିଛି କାଜୁ ତାକୁ ସବୁ ପକେଇକିରି।
ଆଜି ଗୋଟେ କରିବା ମୁଗ ଜାଇରେ ଖେଚୁଡ଼ି। ଆମ ପ୍ରେସର ଗରମ ହେଇଗଲା ଆଉ ଆମେ ଅଏଲ୍ ନେଇଗଲେ 2 ସ୍ପୁନ୍। ତାପରେ ଜିରାଟା ପକାଇଦେବା। ତାପରେ ବାଦାମଟା ଟିକେ ଭଲକି ନ ଭାଜିଲେ ଭଲ ଲାଗିବନି, ସେଇଥିପାଇଁ ଜିରାଟା ପଡ଼ିଲା। ତାପରେ ବାଦାମଟା ବି ପକାଇଦେଲି। ସ୍ଲୋ ଫ୍ଲେମ୍ ରଖିଦେବେ, ନହେଲେ ବାଦାମଟା ପୋଡ଼ିଯିବ। ତାପରେ ସବୁ ଏଇ ବାଦାମଟା ଟିକେ ରୋଷ୍ଟେଡ଼ ହେଇଯିବ। ତାପରେ ଆମେ ଗୋଟା ମସଲା ନେବା। ଦୁଇଟି ତେଜପତ୍ରୀ, ଡାଲଚିନି, ଅଳେଇଚ ଆଉ ଗୋଲଙ୍କା, ଲବଙ୍ଗ ସବୁ ଯାକ ଆମେ ପକାଇଦେଲେ। ଏଇଟାକୁ ଭଲକିରି ଫ୍ରାଏ କରିଦେବା। ତାପରେ ଏଇଟା ଖିସମିସ୍ ଆଉ କାଜୁ ଟିକେ, କିସମିସ୍ ଟିକେ ବି ଦେଇଦେଲି। ଏଇଟା ବି ଭାଜିଦେବା। ଭଲକି ଭାଜି ନେବା। ତେଲରେ ବାଦାମଟା ଭଲକି ଭାଜିଦେବା। ତାପରେ ଲଙ୍କା ଦୁଇଟି ଫାଳ କରି ପକାଇଦେଲି। ବାଦାମ, କାଜୁ ସବୁ ଯାକ ଫ୍ରାଏ ହେଲା। ତାପରେ ମୁଗ ଜାଇ ଧୋଇକିରି ରଖିଥିଲି, ତାକୁ ବି ପକାଇଦେଲି। ଆକୁ ଗୋଟେ ମିନିଟ୍ ଖଣ୍ଡେ ତେଲରେ ଫ୍ରାଏ କରିନେବା। ଆର ଚାଉଳର କ୍ୱାଣ୍ଟିଟି ଦେଇକିରି ପ୍ରେସରରେ ଆମେ ପାଣି ଦେଇଦେବା। ଚାଉଳଟାକୁ ଆଗେ ମୁଁ ୱାଶ୍ କରିସାରି ଆମେ ଚାଉଳଟାକୁ ବି ଏଥିରେ ଟିକେ ଫ୍ରାଏ କରିନେବା ପାଇଁ ପକାଇଦେବା। ଏଇଟାକୁ ଟିକେ ଏପଟ ସେପଟ ଫ୍ରାଏ କରିନେଲି। ଆମର ଚାଉଳ ଆଉ ମୁଗର ଦୁଇଟା ଯାକର କ୍ୱାଣ୍ଟିଟି ଧରିକିରି ଆମେ ମାପରେ ପାଣି ଦେବା। ଯେଉଁ ଯେତିକି ନେଇଛେ ଚାଉଳ, ତା ହିସାବରେ ଆଉ ଡବଲ ପାଣି ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ଆକୁ ଗୋଟେ ସିଟି ଦେଇଦେବା ଆଉ ଟିକେ ସ୍ଲୋ ଫ୍ଲେମ୍ ରଖିକିରି ଆମେ କିଛି ଗରମ ମସଲା ନେଇଗଲି। ଏଇଟା ବଢ଼ିଆ ମୁଗ ଜାଇର ଆଉ ଚାଉଳ ଆମେ ରାଇସ୍ଟା ଖେଚେଡ଼ି, ମାନେ କୁଆଡ଼େ ଆମେ ଶୀଘ୍ର ଥିବ ଯିବାକୁ, ନହେଲେ ଆସିଲେ ବିରକ୍ତ ଲାଗିବ ରୋଷେଇ କରିବା ପାଇଁ, ଏମିତି ଟିକେ ଟାଇପ୍ ଖେଚେଡ଼ି ବନେଇ ଖାଇଲେ ବଢ଼ିଆ ଲାଗିବ। ଆକୁ ଆମେ ଲକ୍ କରିଦେବା। ଗୋଟେ ସିଟି ଦେବା, ତାପରେ ଆଉ ଟିକେ ସ୍ଲିମ୍ ରଖିକିରି ଆମର ଯାହାର ଯେତିକି ଧରୁଛି କ୍ୱାଣ୍ଟିଟି ହିସାବରେ, ଯାହାର ଯେମିତି ପ୍ରେସର ବି କାହାର ପୁରା ହେଉଛି ଲିଡ୍ ଲଉଛି, କାହାର ନେଉନି, ସେଇଥିପାଇଁ। ତାପରେ ମୋ ଦେଖିବା ହିସାବ ହେଇଗଲା, ବାହାର କରିଦେବା। ଏବେ ଆମର ଖେଚେଡ଼ି ରେଡ଼ି ହେଇଗଲା। ଆଉ ତ ଏବେ ସମୟ ହେଇଗଲାଣି ଡିନର୍ କରିବାର, ଚାଲନ୍ତୁ ଯିବା। ରହିଲି, ବାଇ।